ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ସିରିଏଲରେ ଆଗକୁ ଦେଖିବାକୁ ମିଳିବ ଏକ ଜବରଦସ୍ତ ସିନ୍। ତେବେ ଆଜିର ଏପିସୋଡ଼ରେ କ'ଣ ହେଇଛି ଆଉ ଫୁଲ୍ ଏପିସୋଡ଼ ଚାଲନ୍ତୁ ଏ ଭିଡ଼ିଓରେ ଜାଣିବା। ତେବେ ଲକି ଆସିକି କହୁଛନ୍ତି ଯେ ଜେଜେମା, ଆମକୁ ଗ୍ରହଣ କର, ଏମିତି କହିଛନ୍ତି। ଆଉ ସେ କାମିନୀ ବି କହିଛନ୍ତି ଯେ, କାମିନୀ କହିଛନ୍ତି, ଆଲୋ ଦୀପ ଲିଭିବାର ମାନେ ଥିଲା ଏ ଘରକୁ ବିପଦ ଆସୁଛି, କିନ୍ତୁ ସେ ବିପଦକୁ ତୁ ଯେ ସାଙ୍ଗରେ ନେଇକି ଆସିଛୁ, ଏଇଟା ମୁଁ ଭାବିନଥିଲି, ଏମିତି କହିବା ପରେ ଆଉ ଏବେ ତୋରି ପାଇଁ ତୋ ପାଇଁ ସିରିଏଲରେ ଏବେ ଦେଖିବାକୁ ମିଳିବ ଯାହାକି ଜବରଦସ୍ତ ସିନ୍। ଚିକି ଆସିବାର ଖୁସିର ମାହୋଲରେ ସମସ୍ତେ ଖୁସି ଥିଲେ। ଆଉ ଏବେ କ'ଣ ହେବ ଆଗକୁ ଆଉ କାମିନୀ କ'ଣ ନିଷ୍ପତ୍ତି ନେବେ, ସେଇଟା ଏବେ ଆମେ ଜାଣିବା। ତେବେ ଦେଖନ୍ତୁ, କାମିନୀ କ'ଣ କହୁଛନ୍ତି ଯେ ଘରକୁ ଚିକି ଫେରି ଆସିବା କାରଣରେ ଆମେ ବହୁତ ଖୁସି ଥିଲୁ, ଆଉ ସେହି ଖୁସିରେ ତୁ ଦୁଃଖ ଭରିଦେଲୁ, ଏମିତି କହୁଛନ୍ତି। ଚିକି ଆସିବା ଶୁଣିକି ସେ ଖୁସି ହେଇଯାଇଥିଲା। ଆଉ ଏବେ ସେ ଲକିକୁ କହୁଛନ୍ତି ଯେ ତୁ ଏ ଘରକୁ ଦୁଃଖ ନେଇକି ଆସିଲୁ। ଆଉ ଏବେ କହିବେ ଯେ ଶୁଣ ଲକି, ଏ ବାହାଘରକୁ ଆଉ ଏ ଝିଅକୁ, ଏ ଦୁଇଟା ଯାକକୁ ମୁଁ ଗ୍ରହଣ କରୁନି ବୋଲି କାମିନୀ କହିବେ। ସମସ୍ତେ ଭାଙ୍ଗି ପଡ଼ିଛନ୍ତି। ଆଉ ସେଇ ସମୟରେ କ'ଣ କହୁଛି ଭାବିକି କହୁଛନ୍ତି ନିଶା ଯେ କହିବେ ଯେ ଏ ବୁଢ଼ୀ ବି ବହୁତ ଅଜବ ଲୋକ ୟାର, ମୋ ହାଇ ଷ୍ଟୋରିରେ ଚୁପ୍ ନ ରହି ଉଲ୍ଟିଆ ମନା କରିଦେଉଛି, ଏମିତି କହିବେ। ଆଉ ଏମିତି ନ ହେଇଯାଉ ଯେ ମୋ ପ୍ଲାନ୍ ଆରମ୍ଭ ହେବାର ଆଗରୁ ଶେଷ ହେଇନଯାଉ। ହେ ଗଡ୍, କ'ଣ କରିବି ଏବେ, ଏହାକୁ କେମିତି ବୁଝେଇବି? ଆଗକୁ କ'ଣ ହେଉଛି, ନିଶା କ'ଣ କରୁଛନ୍ତି ଆଉ କେମିତି ବୁଝେଇବେ, କେମିତି ପ୍ଲାନ୍ କରିବେ, ପୁରା ଫୁଲ୍ ଆଉ ପ୍ରୋମୋ ସହିତ ନେକ୍ସଟ କାଲି ଦେଖା ହେବା। ସେଥିପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।